Hi friends, welcome to Nagen's Biology Classes. ଆଜି ଆପଣଙ୍କୁ ମାନଙ୍କୁ ମୁଁ ଆସେକ୍ସୁଆଲ ରିପ୍ରଡକ୍ସନର ଆଡଭାଣ୍ଟେଜେସ୍ ଆଣ୍ଡ ଡିସଆଡଭାଣ୍ଟେଜେସ୍ ପଢ଼େଇବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖନ୍ତୁ, advantages and disadvantages of asexual reproduction. Okay, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଜାଣିବା ଏଠି କାହା ବିଷୟରେ ଆମେ ପଢିବା, advantages of asexual reproduction. Asexual reproduction କଣ ମୁଁ ଡିଟେଲ୍ସ କହିଛି, ଆପଣ ମୋ ଭିଡିଓରେ ଯାଇକିରି ପୂର୍ବର କ୍ଲାସ ଆପଣ ଦେଖିପାରିବେ। ତ ଏଇ ଆସେକ୍ସୁଆଲ ରିପ୍ରଡକ୍ସନର ଆଡଭାଣ୍ଟେଜେସ୍ ଜାଣିବା ଆମେ। ଆଡଭାଣ୍ଟେଜେସ୍ କହିଲେ କଣ? ମାନେ ମେରିଟ୍ସ। ତାପରେ ଆମେ ଦେଖିବା ଡିସଆଡଭାଣ୍ଟେଜେସ୍। ତ ପ୍ରଥମେ ଆମେ ଆଡଭାଣ୍ଟେଜେସ୍ ବିଷୟରେ ଜାଣିବା। ପ୍ରତ୍ୟେକ ଜିନିଷର ମେରିଟ ଅଛି ଆଉ ଡିମେରିଟ ଅଛି। ତ ମୁଁ ପଢେଇଥିଲି ଯେତେବେଳେ ରିପ୍ରଡକ୍ସନ, ଆସେକ୍ସୁଆଲ ରିପ୍ରଡକ୍ସନ। ତ ବର୍ତ୍ତମାନ ଜାଣିବା ଆଡଭାଣ୍ଟେଜେସ୍। ତ ଫାର୍ଷ୍ଟ କହିଲା ସେ, it is uniparental reproduction. Uniparental reproduction କଣ ନା ଗୋଟେ ସିଙ୍ଗଲ ଅର୍ଗାନିଜିମ ସେ ରିପ୍ରଡ୍ୟୁସ କରିପାରିବ। Therefore, a mate is not required. ସେଥି ଯୋଗୁ ତାର କୌଣସି ପ୍ରକାରର ସାଥୀ ଦରକାର ନାହିଁ ମେଟିଂ ପାଇଁ। ହେଲା, ଆମର ଯେମିତି ସେକ୍ସୁଆଲ ରିପ୍ରଡକ୍ସନରେ ମେଟିଂ ପାଇଁ ଦିଟା ଅପୋଜିଟ ପାର୍ଟନର ଦରକାର ପଡୁଛନ୍ତି, ସେମିତି ତାର କଣ ମେଟିଂ ପାଇଁ କୌଣସି ପ୍ରକାରର ମେଟ୍ ଦରକାର ହବ ନାହିଁ। ଓକେ, ତାପରେ ସେ କହିଲା, in a asexual reproduction, simple type of division, mitosis occurs. ଏଥିରେ କୋଉ ପ୍ରକାରର ସେଲ୍ ଡିଭିଜନ ହେଇଥାଏ ନା ମାଇଟୋସିସ୍। ଆପଣମାନେ ଜାଣିଛନ୍ତି ଆମର ସେଲ୍ ଡିଭିଜନ, ଯୋଉ କୋଷ ବିଭାଜିତ ହଉଛି, କେତେ ପ୍ରକାରର ଡିଭିଜନ ଅଛି ବା ବିଭାଜନ ଅଛି ନା ଦି ପ୍ରକାରର। ଗୋଟେ ହଉଛି ମାଇଟୋସିସ୍ ଆଉ ଗୋଟେ ହଉଛି ମିଓସିସ୍। ହେଲା, ତ ଆମର ଆସେକ୍ସୁଆଲ ରିପ୍ରଡକ୍ସନ ବିଷୟରେ ମୁଁ କହିଥିଲି, ଆସେକ୍ସୁଆଲ ରିପ୍ରଡକ୍ସନରେ କୋଉ ପ୍ରକାରର ସେଲ୍ ଡିଭିଜନ ହେଇଥାଏ ନା ମାଇଟୋସିସ୍। ତେଣୁ ଏଠି ଆମର କେମିତି ଡିଭାଇଡ ହେଲା ସେଲ୍ ନା ସିମ୍ପଲ ଟାଇପ ଅଫ ଡିଭିଜନ, ଯୋଉଟାକୁ ଆମେ କଣ କହିବା? ମାଇଟୋସିସ୍ ବା ସମାୟନ। ଓକେ, ତ ଆସେକ୍ସୁଆଲ ରିପ୍ରଡକ୍ସନରେ ଆମର simple type of division mitosis ଦ୍ୱାରା ଡିଭାଇଡ ହେଇଥାଏ। ଓକେ, ତାପରେ ଦେଖିବା, a large number of individuals are produced within a short period from a single parent. ଗୋଟେ ସିଙ୍ଗଲ ପ୍ୟାରେଣ୍ଟରୁ ଗୋଟେ ଛୋଟ ମୁହୂର୍ତ୍ତରେ ଅଧିକା ଗୁଡ଼ାଏ ଇଣ୍ଡିଭିଜୁଆଲ ଫର୍ମେସନ ହେଇପାରିବେ। ମାନେ ଗୋଟିଏ ସିଙ୍ଗଲ ପ୍ୟାରେଣ୍ଟରୁ ଗୋଟେ ଛୋଟ ବା ମୁହୂର୍ତ୍ତରେ ବା ଗୋଟେ କମ ସମୟ ଭିତରେ ଅଧିକା ଗୁଡ଼ିଏ ଅଫସ୍ପ୍ରିଙ୍ଗ ଫର୍ମେସନ ହେଇପାରିବେ। ହେଲା, ତାପରେ ସେ କଣ କହିଲା? It helps the animal to overcome the unfavorable environmental condition. ଆଉ ମଧ୍ୟ ଆସେକ୍ସୁଆଲ ରିପ୍ରଡକ୍ସନ ଯୋଗୁ କଣ ହଉଛି ନା ଆନିମଲ ମାନଙ୍କୁ ବିଭିନ୍ନ ପ୍ରକାରର ଅକ୍ଳାନ୍ତ ପରିବେଶରୁ ରକ୍ଷା ମିଳୁଛି। ମାନେ ଯୋଉ ପରିବେଶ ତାଙ୍କ ପାଇଁ ଅନୁପଯୋଗୀ, ସେଇ ପରିବେଶରୁ ସେମାନେ କଣ କରୁଛନ୍ତି? ସ୍କିପ୍, ସେଇ ପରିବେଶରୁ ସେମାନେ ସ୍କିପ୍ କରିଦଉଛନ୍ତି ବା ସେଇ ପରିବେଶରୁ ସେମାନେ କଣ ଦୂରେଇ ଯାଉଛନ୍ତି। ତ ସେ କଣ ହେଲା? It helps the animal to overcome the unfavorable environmental condition. Okay, ତାପରେ ସେ କଣ କହିଲା? The offsprings are genetically identical to the parents. ଯୋଉ ଅଫସ୍ପ୍ରିଙ୍ଗ ଗୁଡା ଫର୍ମେସନ ହଉଛନ୍ତି ଗୋଟେ ସିଙ୍ଗଲ ପ୍ୟାରେଣ୍ଟରୁ, ସେଗୁଡାକ ପୁରା ଜେନେଟିକାଲି ସମାନ। ମାନେ ଯିଏ ଧର ଗୋଟେ ପ୍ୟାରେଣ୍ଟରୁ ଅଫସ୍ପ୍ରିଙ୍ଗ ଗୁଡାକ ସବୁ ଫର୍ମେସନ ହେଲେ, ସେଇ ଅଫସ୍ପ୍ରିଙ୍ଗ ଗୁଡାକ ପ୍ୟାରେଣ୍ଟ ସହିତ ଜେନେଟିକ କନଷ୍ଟିଟ୍ୟୁସନ ହିସାବରେ ସବୁ ସମାନ। ଜିନ୍ର ଆରେଞ୍ଜମେଣ୍ଟ, ଜିନ୍ର ନମ୍ବର ସବୁ ପ୍ୟାରେଣ୍ଟ ସହିତ ସମାନ ହବ। ଓକେ, ତ ଆପଣମାନେ ଆଡଭାଣ୍ଟେଜେସ୍ ଅଫ ଆସେକ୍ସୁଆଲ ରିପ୍ରଡକ୍ସନ ବୁଝିପାରିଥିବେ। ତ ବର୍ତ୍ତମାନ ଆମେ ଦେଖିବା disadvantages of asexual reproduction. Disadvantages of asexual reproduction means କଣ ନା ଡିମେରିଟ୍ସ, ତାର ଡ୍ରବ୍ୟାକ୍ସ। ଚାଲନ୍ତୁ ଜାଣିବା। Continuous binary fission for several generations make the daughter individuals genetically weak. ଆମର ବାଇନାରୀ ଫିସନ, ଏ ଯୋଉ ବାଇନାରୀ ଫିସନ କହୁଛି, ସେ ବାଇନାରୀ ଫିସନ ମାନେ ମୁଁ ଅଲରେଡି ବୁଝେଇ ସାରିଛି। ଓକେ, ଯଦି ଆପଣମାନେ ବାଇନାରୀ ଫିସନ କଣ ଜାଣିନାହାନ୍ତି, ଆପଣମାନେ ମୋ ପୂର୍ବ ଭିଡିଓକୁ ଯାଇକି ଦେଖିପାରିବେ ମୋ ଚ୍ୟାନେଲରେ। ତ କଣ୍ଟିନ୍ୟୁଅସ ବାଇନାରୀ ଫିସନ କଣ ନା ବାଇନାରୀ ଫିସନ ମାନେ ଗୋଟେ ଇଣ୍ଡିଭିଜୁଆଲ ଦୁଇଟା ପାର୍ଟରେ ଡିଭାଇଡ ହେଇଯିବ। ଓକେ, ସେ ଦିଟାଙ୍କ ପାର୍ଟ ପୁଣି ଗୋଟେ ଗୋଟେ ଅର୍ଗାନିଜିମକୁ ଗ୍ରୋ କରିଯିବେ। ହେଲା ତ? ଯାହା ଫଳରେ କଣ ହଉଛି ନା, ସେମାନେ ଯେତେବେଳେ ଡିଭାଇଡ ହଉଛନ୍ତି, ତାଙ୍କ ସହିତ କଣ କଣ ସବୁ ଡିଭାଇଡ ହଉଛି? ତାଙ୍କର ସେଲ୍ ଡିଭାଇଡ ହଉଛି, ତାଙ୍କର ଜିନ୍ ଡିଭାଇଡ ହଉଛି। ଯାହା ଫଳରେ କଣ ହଉଛି ନା, ତାଙ୍କର ଜେନେଟିକାଲି ସେମାନେ ୱିକ୍ ହେଇଯାଉଛନ୍ତି। ହେଲା, ଜିନ୍ ଗୁଡାକ ତାଙ୍କର ବାରମ୍ବାର ବାରମ୍ବାର ଡିଭାଇଡ ହେବା ଫଳରେ ସେମାନେ କଣ ହଉଛନ୍ତି ନା, ଜେନେଟିକାଲି ୱିକ୍ ହଉଛନ୍ତି। ଇଏ ସେଭେରାଲ ଜେନେରେସନ ପର୍ଯ୍ୟନ୍ତ ଡିଭାଇଡ ହଉଛନ୍ତି, ଗୋଟେ ଦିଥର ଡିଭାଇଡ ହଉନାହାନ୍ତି, ବହୁତ ବହୁତ ଥର ସେମାନେ ଡିଭାଇଡ ହଉଛନ୍ତି, ଯାହାଫଳରେ ସେମାନେ ୱିକ୍ ହେଇଯାଉଛନ୍ତି। ଓକେ, ତାପରେ କଣ ହଉଛି ନା, animals produced by asexual reproduction are generally less adaptable to changing environmental condition. ଯେହେତୁ ଏମାନେ ୱିକ୍ ହେଇଗଲେ, ତ ବର୍ତ୍ତମାନ ଏମାନେ କଣ ହେଲେ? ସବୁ ପ୍ରକାରର ପରିସ୍ଥିତି ସହିତ ସେମାନେ ଖାପ ଖୁଆଇକି ଚଳିପାରିବେ ନାହିଁ। ହେଲା ତ? ବିଭିନ୍ନ ପ୍ରକାରର ପରିବେଶ ସହିତ ନିଜକୁ ସେ ଖାପ ଖୁଆଇକି ଚଳିପାରିବେ ନାହିଁ। ତ ଏଇ କଥା ସେଠି କହିଲା। ଓକେ, ତାପରେ ସେ କଣ କହିଲା? Since the genetic constitution of the daughter individual is similar to the parent, there is no genetic variation in the offspring. ଏଠି ସେ କହିଲା, ଅଫସ୍ପ୍ରିଙ୍ଗ ଯୋଉ ହେଲା, ଆମର ଅଫସ୍ପ୍ରିଙ୍ଗ ଗୁଡାକ ଯୋଉ ଫର୍ମେସନ ହେଲା ପ୍ୟାରେଣ୍ଟ ମାନଙ୍କ ଠାରୁ, ତାଙ୍କର ଜେନେଟିକ କନଷ୍ଟିଟ୍ୟୁସନ ର ସିମିଲାରିଟି ଅଛି କାହା ସହିତ? ପ୍ୟାରେଣ୍ଟସ ମାନଙ୍କ ସହିତ। ମାନେ ଜେନେଟିକ କନଷ୍ଟିଟ୍ୟୁସନ ଗୁଡାକ ପୁରାପୁରି ଏକା ହେବେ। ହେଲା, କାହା ସହିତ? ନିଜର ପ୍ୟାରେଣ୍ଟସ ମାନଙ୍କ ସହିତ ପୁରା ଏକା ମିଶିଯିବ। ହେଲା, କିଛିଟା ଅଲଗା ରହିବନି, ଯାହା ଫଳରେ ଏଠି ଆମର ଭାରିଏସନ ହବ ନାହିଁ। ଭାରିଏସନ କହିଲେ ଡିଫରେନ୍ସ ବା ଡିଫରେଣ୍ଟ। ଓକେ, ତ ଏଇ ଯୋଉ ପ୍ରୋସେସ ଗୁଡାକ ଆମେ ସବୁ ଦେଖୁଛେ, ଏଗୁଡା ଭାରି ରାପିଡ ପ୍ରୋସେସ। ଓକେ, ତ ଇଏ ଥିଲା advantages and disadvantages of asexual reproduction. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର class advantages and disadvantages of asexual reproduction ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆପଣମାନେ ଏହି ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। Okay, thank you.